ରାଜନେତା ଭାବରେ ବୁଲୁଛନ୍ତି, ସେମାନେ ପିସି କାରବାରରେ ଏତେ ମଦମସ୍ତ ଅଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ତାଙ୍କୁ ଆଙ୍ଗୁଠି ଦେଖେଇ ପଚାରିବାର ସମୟ ଆସିଛି। 3 ବର୍ଷ ତଳେ ଆମେ ଏ ପ୍ରସଙ୍ଗ ଉଠେଇଥିଲେ, ତହସିଲକୁ ଯାଇଥିଲେ, ବ୍ଲକକୁ ଯାଇଥିଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ, ଗଭର୍ଣ୍ଣରଙ୍କୁ ଦେଇଥିଲେ। କିନ୍ତୁ ଗଲା ସମୟ, ଗଲା ଅବଧି ଏଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଯେ ଏ ଅଞ୍ଚଳବାସୀଙ୍କ ଚାଷ ବାସ, ଭାତ ହାଣ୍ଡି ସମସ୍ୟାକୁ ଅନେଇବା ପାଇଁ କେହି ନାହିଁ। ବଡ଼ ଦୁର୍ଭାଗ୍ୟର କଥା, ଲାଜରେ ମୁଣ୍ଡ ତଳକୁ ଲହିଯାଉଛି, ନିଜକୁ ଅପରାଧୀ ବୋଲି ଭାବିବା ପାଇଁ ବାଧ୍ୟ ହେଉଛି ଯେ ଆଜି ଯେତେବେଳେ ଆମର ଡବଲ ଇଞ୍ଜିନ ସରକାର ଅଛି, ମୁଁ ନିବେଦନ କରିବି ଶାସନ ଦାୟିତ୍ୱରେ ଥିବା ଜନପ୍ରତିନିଧି ଏବଂ ଯନ୍ତ୍ରୀ ମନ୍ତ୍ରୀ ସମସ୍ତେ, ସେମାନଙ୍କୁ ଏ ସମୁଦ୍ର କୂଳ ଯୋଉଠି ସେପଟରେ ଶିଳ୍ପ ଶଙ୍ଖ ବଜେଇ ଗର୍ଜନ କରୁଛି, ଉପାର୍ଜନ ହଉଛି, ନିଯୁକ୍ତି ହଉଛି, ପାଣ୍ଠି ବିନିଯୋଗ ହଉଛି, ସେପଟେ ଶିଳ୍ପ, ଏପଟରେ ଚାଷୀ ମୁଣ୍ଡ କୋଡ଼ି କାନ୍ଦୁଛି। ଏଠି ହିଡ଼ ମୁଣ୍ଡରେ ବସି କାନ୍ଦୁଥିବା ଲୋକମାନେ ଦେଖିବାକୁ ମିଳୁଛନ୍ତି, ଭାତ ହାଣ୍ଡିର ଯନ୍ତ୍ରଣା ତାଙ୍କୁ ଅତିଷ୍ଠ କରୁଛି। ଏ କଥାକୁ ଦେଖିବା ପାଇଁ କେହି ନାହିଁ। କିଏ ଦେଖେ? ରାଜନୀତି ଦେଖେ, ସରପଞ୍ଚ ଦେଖେ, ସମିତି ସଦସ୍ୟ ଦେଖେ, ମନ୍ତ୍ରୀ ଏମଏଲଏ ଦେଖନ୍ତି, ଏମପି ଦେଖନ୍ତି, ମନ୍ତ୍ରୀ ଦେଖନ୍ତି। କିନ୍ତୁ 40 ବର୍ଷ ଧରି ଏ ଅଞ୍ଚଳବାସୀଙ୍କ ଦୁଃଖ ଦେଖିବା ପାଇଁ ଦେଖୁଥିବା ଲୋକଙ୍କ ଆଖିରେ କଳାପଟି ବନ୍ଧା ହେବା ଦୁର୍ଭାଗ୍ୟର କଥା।